କ୍ୱେଶ୍ଚିନ୍ ନମ୍ବର 8ରେ କହିଲା, ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ସେ 4 ଜଣ ଚାହା ଦୋକାନୀଙ୍କ ମଧ୍ୟରେ କ୍ଷୀର ତକ ସମାନ ଭାବରେ ବାଣ୍ଟିଦେଲା। ତେବେ ପ୍ରତ୍ୟେକ ଚାହା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ? ତେବେ କ୍ୱେଶ୍ଚିନ୍ର ଆନ୍ସର କରିବା। ପ୍ରଥମେ ଲେଖିବା କ'ଣ ନା କ୍ଷୀରର ପରିମାଣ କେତେ ଦେଇଥିଲା ଆମକୁ ନା 31.2 ଲିଟର। କେତେ ଜଣଙ୍କ ମଧ୍ୟରେ ବାଣ୍ଟିଲା? 4 ଜଣଙ୍କ ମଧ୍ୟରେ। ତାହେଲେ କ'ଣ ଲେଖିବା? ଚା ଦୋକାନୀ ସଂଖ୍ୟା କେତେ? 4। ତାହେଲେ ପଚାରିଛି ଆମକୁ କ'ଣ, ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇବେ? ତାହେଲେ ଅତଏବ ପ୍ରତ୍ୟେକ ଚା ଦୋକାନୀ କ୍ଷୀର ପାଇବେ ସମାନ କେତେ ନା 31.2 ହରଣ 4। ତାହେଲେ ଆକୁ ଲେଖିବା କ'ଣ, ଆଗ ଭଗ୍ନ ସଂଖ୍ୟା କରିବା, ହେବ 312/10 ଗୁଣନ କରିକି ଏଇଟା ହେବ 1/4। ତାହେଲେ 4ରେ କାଟିଲେ କେତେ ହେବ? 4 ସତା 28, ବଳିଲା 3 2, 4 ଅଷ୍ଟା 32। ତାହେଲେ ଆନ୍ସର୍ କେତେ ହେଲା ନା 78/10 ସମାନ 7.8 ଲିଟର। ତାହେଲେ ପ୍ରତ୍ୟେକ କେତେ କ୍ଷୀର ପାଇବେ ନା 7.8 ଲିଟର କ୍ଷୀର ପାଇବେ। କ୍ୱେଶ୍ଚିନ୍ ନମ୍ବର 9ରେ କହିଲା, 23.5 ମିଟର ଦୀର୍ଘ ରିବନକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ତେବେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡିକର ଦୈର୍ଘ୍ୟ କେତେ? ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ କରିବା, ଲେଖିବା କ'ଣ, ରିବନର ଦୈର୍ଘ୍ୟ କେତେ କହିଛି ନା 23.5 ମିଟର। ତାପରେ ଲେଖିବା ଝିଅ ସଂଖ୍ୟା କେତେ କହିଛି? 5। ତାହେଲେ ପ୍ରତ୍ୟେକ ପାଇବେ, ପ୍ରତ୍ୟେକ ରିବନ ପାଇବେ ସମାନ କେତେ ନା 23.5 ହରଣ 5। ତାହେଲେ କେତେ ହେବ ଏଇଟା? 235/10 ଗୁଣନ 1/5। ତାହେଲେ 5ରେ କାଟିଲେ ହେବ କେତେ? 5 ଚଉ 20, ବଳିଲା 3 5, 5 ସତା 35। ତାହେଲେ ଆନ୍ସର୍ ହେବ କେତେ ନା 47/10 ସମାନ 4.7 ମିଟର। କ୍ୱେଶ୍ଚିନ୍ ନମ୍ବର 10ରେ କହିଲା, ଗୋଟିଏ ଦୋକାନୀ ପାଖରେ 37.5 କିଲୋଗ୍ରାମ ଚିନି ଥିଲା। ସେ 2.5 କିଲୋଗ୍ରାମ ଚିନିର ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା। ତେବେ ତା ପାଖରେ ଥିବା ସମସ୍ତ ଚିନି କେତୋଟି ପ୍ୟାକେଟରେ ରହିବ? ତାହେଲେ କ୍ୱେଶ୍ଚିନ୍ ନମ୍ବର 10ର ଉତ୍ତର କରିବା, କ'ଣ ଲେଖିବା? ଚିନି ଦୋକାନୀ ପାଖରେ ଥିବା, ଦୋକାନୀ ପାଖରେ ଥିବା ଚିନିର ପରିମାଣ କେତେ ଥିଲା ନା 37.5 କିଲୋଗ୍ରାମ। ତାପରେ କହିଲା ସେ ଚିନି ପ୍ୟାକେଟ୍ କରିଛି ସବୁ ଯାକ। ତାହେଲେ ଚିନି ପ୍ୟାକେଟ୍ର ପରିମାଣ କେତେ କହିଛି? 2.5 କିଲୋଗ୍ରାମ। ତାହେଲେ ମୁଁ କୋଶ୍ଚିନ୍ଟା କ'ଣ ପଚାରିଛି ନା ତା ପାଖରେ ଥିବା ଚିନି ପ୍ୟାକେଟ୍ କେତୋଟି ଚିନି ପ୍ୟାକେଟ୍ ରହିବ? ତାହେଲେ ଅତଏବ ଚିନି ପ୍ୟାକେଟ୍ ସଂଖ୍ୟା କେତେ ହେବ ନା 37.5 ହରଣ 2.5। ତାହେଲେ 37.5 କେତେ ହେବ ନା 375/10 ହରଣ କେତେ ନା 25/10। 2.5 ଲେଖିଲେ। ଏବେ ଲେଖିବା କେତେ ନା 375/10 ହରଣଟା ଗୁଣନ ହେଇଯିବ 10/25। ତାହେଲେ ଏଠି 10କୁ 10 କଟିଗଲା। ମୁଁ ଯଦି 25ରେ କ'ଣ 25ରେ 5ରେ କାଟି 5 ପଞ୍ଚା 25, 5ରେ କାଟିଲେ 5 ସତା 35, ବଳିଲା 2 5, 5 ପଞ୍ଚା 25। ତାହେଲେ 5ରେ କାଟିଲେ କ'ଣ ହେବ? 15 ପଞ୍ଚା 75। ତାହେଲେ କେତୋଟି ପ୍ୟାକେଟ୍ ରହିବ? 15 ପ୍ୟାକେଟ୍। ତାହେଲେ ଚିନି ପ୍ୟାକେଟ୍ କେତେଟା ରହିବ ନା 15 ପ୍ୟାକେଟ୍ ଚିନି ପ୍ୟାକେଟ୍ ହେବ ସେଥିରେ। କ୍ୱେଶ୍ଚିନ୍ ନମ୍ବର 11ରେ କହିଲା, ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର।
ତାହେଲେ 11 ନମ୍ବର କରେ କ'ଣ କହିଛି ନା 7.2 ମିଟରକୁ ସେଣ୍ଟିମିଟର ପ୍ରକାଶ କର। ଆମେ ଜାଣିଛେ କ'ଣ, 1 ମିଟର ହେଲା 100 ସେଣ୍ଟିମିଟର। ତାହେଲେ 7.2 ମିଟର କେତେ ହେବ ନା 7.2 ଗୁଣନ 100। ତାହେଲେ ଏଇଟା କେତେ ହେବ? ତାହେଲେ 7.2କୁ ଆମେ ଲେଖିବା କେତେ ନା 72 ବାଇ 10 ଗୁଣନ 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତାହେଲେ ହେବ 72 ଦଶା କେତେ ନା 720 ସେଣ୍ଟିମିଟର। ଖରେ କହିଛି 4.2 ମିଟରକୁ ସେଣ୍ଟିମିଟର ପ୍ରକାଶ କର। ତାହେଲେ କେତେ? 4.2 ମିଟରକୁ ତାହେଲେ ଲେଖିବା ଆମେ କେତେ? 1 ମିଟର କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ତାହେଲେ 4.2ଟା କେତେ ହେବ? ସମାନ 4.2 ଗୁଣନ 100। ତାହେଲେ ଏଇଟା କେତେ ହେବ ନା 42 ବାଇ 10 ଗୁଣନ 100। ତାହେଲେ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, 42 ଦଶା କେତେ ହେବ ନା 420 ସେଣ୍ଟିମିଟର। ନମ୍ବର ଗରେ କହିଛି 7.48 ମିଟରକୁ ଡେସିମିଟରରେ ପ୍ରକାଶ କର। ତାହେଲେ ଆମେ କ'ଣ ଲେଖିବା ନା 1 ମିଟର କେତେ ଡେସିମିଟର ନା 10 ଡେସିମିଟର। ତାହେଲେ 7.48 ମିଟର କେତେ ହେବ? ସମାନ 7.48 ଗୁଣନ 10। ତାହେଲେ ଏଇଟା କେତେ ହେଇଯିବ? 748 ବାଇ 100 ଗୁଣନ 10। ତାହେଲେ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ରହିଲା କେତେ ନା 74.8 ଡେସିମିଟର। ଘରେ କହିଛି 238 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କର। ତାହେଲେ ଆମେ ଜାଣିଛେ କ'ଣ, 1 ମିଟର ହେଲା 100 ସେଣ୍ଟିମିଟର। ତାହେଲେ 238 ସେଣ୍ଟିମିଟରଟା କେତେ ହେବ? ସମାନ 238 ହରଣ 100। ତାହେଲେ କେତେ ହେବ? ଏଠି ଦୁଇଟା ଶୂନ ଅଛି, ତାହେଲେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, 2.38 ମିଟର। 11 ନମ୍ବର ରେ କହିଛି 357 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କର। ତାହେଲେ ଆମେ ଲେଖିବା କ'ଣ, 1 ମିଟର ହେଲା 100 ସେଣ୍ଟିମିଟର। ତାହେଲେ 357 ସେଣ୍ଟିମିଟରଟା କେତେ ହେବ? ସମାନ 357 ହରଣ 100। ତାହେଲେ ଇଏ କେତେ ହେଇଯିବ ନା 3.57 ମିଟର। ଚରେ କହିଛି 2.3 ସେଣ୍ଟିମିଟରକୁ ମିଲିମିଟରରେ ପ୍ରକାଶ କର। ତାହେଲେ ଆମେ ଜାଣିଛେ କ'ଣ, 1 ମିଟର ହେଲା 1000 ମିଲିମିଟର, 1000 ମିଲିମିଟର। ତାହେଲେ 1 ମିଟରଟାକୁ ଆମେ 100 ସେଣ୍ଟିମିଟର ଲେଖିପାରିବା, ଲେଖିପାରିବାନି? ତାହେଲେ 100 ସେଣ୍ଟିମିଟର ସମାନ କେତେ ନା 1000 ମିଲିମିଟର। ତାହେଲେ 1 ମିଲିମିଟର କେତେ ହେବ ନା 100 ବାଇ 1000। ତାହେଲେ ଏଠି ତିନିଟା ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ କଟିଗଲା, ବା 1 ବାଇ 10 ସମାନ କେତେ ନା 0.1 ସେଣ୍ଟିମିଟର। 3 ମିଲିମିଟରକୁ ଆମେ ସେଣ୍ଟିମିଟରକୁ ମିଲିମିଟର ପ୍ରକାଶ କରିବା। ତାହେଲେ 2.3 ସେଣ୍ଟିମିଟର କେତେ ହେବ? ସମାନ 2.3 ଗୁଣନ 0.1। 2.3 କେତେ ହେବ ନା 23 ବାଇ 10 ଗୁଣନ 1 ବାଇ 10 ହେଇଯିବ କେତେ ନା 23 ବାଇ 100। ୟାକୁ ଦଶମିକରେ ଗଲେ କେତେ ହେବ ନା 0.23 ମିଲିମିଟର। କ୍ୱେଶ୍ଚିନ୍ ନମ୍ବର 12ରେ କହିଛି ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କର। ତାହେଲେ 12 ନମ୍ବର କରେ କହିଛି କେତେ ନା 3.2 କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କର। ତାହେଲେ ଆମେ ଜାଣିଛେ 1 କିଲୋଗ୍ରାମ କେତେ ନା 1000 ଗ୍ରାମ। ତାହେଲେ 3.2 କିଲୋଗ୍ରାମ କେତେ ହେବ ନା 3.2 ଗୁଣନ 1000। ତାହେଲେ ଏଇଟା କେତେ ହେଇଯିବ ନା 32 ବାଇ 10 ଗୁଣନ 1000। ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 32ରେ 100 ମାନେ ଦୁଇଟା ଶୂନ ଲେଖିଦେବା, ହେବ କେତେ 3200 ଗ୍ରାମ। ନମ୍ବର ଖରେ କହିଛି 52.47 କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କର। ତାହେଲେ ଆମେ ଜାଣିଛେ କ'ଣ, 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 52.47 କିଲୋଗ୍ରାମ କେତେ ହେବ ସମାନ 5.2 ଗୁଣନ 1000। ତାହେଲେ ଏଇଟା ହେଇଯିବ କେତେ ନା 52 ବାଇ 10 ଗୁଣନ 1000। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆନ୍ସର୍ ହେବ କେତେ? 52। ଏଠି 100ରେ ଦୁଇଟା ଶୂନ ଥିଲା, ଦୁଇଟା ଶୂନ ଲେଖିଦେବା, 5200 ଗ୍ରାମ। ଘରେ କହିଲା 2537 ଗ୍ରାମକୁ କିଲୋଗ୍ରାମ ଏକକରେ ଲେଖ। ତାହେଲେ ଆମେ ଜାଣିଛେ କ'ଣ, 1 କିଲୋଗ୍ରାମ ସମାନ କେତେ ନା 1000 ଗ୍ରାମ। ତାହେଲେ 2537 ଗ୍ରାମ ସମାନ କେତେ ହେବ ନା 2537 ହରଣ 1000। ତାହେଲେ ଲେଖିଲେ ଏଇଟା କେତେ ହେବ ନା 2537 ବାଇ 1000 ସମାନ କେତେ ହେବ ନା 2537 ଲେଖିଦେବା। ଏଠି ଏକରେ ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ଗଣିକି ଦଶମିକ ଦେଇଦେବା। କେତେ ହେବ ନା 2.537 ଗ୍ରାମ। 12 ନମ୍ବର ଘରେ କହିଲା 483.2 ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କର। ତାହେଲେ ଆମେ ଜାଣିଛେ କ'ଣ, 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 483.2 ଗ୍ରାମଟା କେତେ ହେବ? ସମାନ 483.2 ହରଣ 1000। ତାହେଲେ ଏଇଟା କେତେ ହେବ ନା 483 ଲେଖିଦେବା କ'ଣ, ଦୁଇଟା ଲେଖିଦେଇକି ଡିଭାଇଡେଡ଼ ବାଇ 10 ଗୁଣନ 1 ବାଇ 1000। ତାହେଲେ ଆନ୍ସର୍ କେତେ ହେବ ନା 4832 ବାଇ ଏକରେ ଚାରିଟା ଶୂନ ସରିଲା। ତାକୁ ଦଶମିକ ଲେଖିଲେ କେତେ ହେବ? ଆଗ ଲେଖିଦେବା 4832। ଇଏ କେତେଟା ସଂଖ୍ୟା? ଚାରିଟା ସଂଖ୍ୟା। ତାହେଲେ ଚାରିଟା ସଂଖ୍ୟା ଆମେ ଲେଖିଛେ, ଦଶମିକ ଦେଇକି ଶୂନ ଲେଖିକି କିଲୋଗ୍ରାମ। କୋଶ୍ଚିନ୍ ନମ୍ବର 1ରେ କହିଛି 5.2 ଗ୍ରାମକୁ ମିଲିଗ୍ରାମରେ ପ୍ରକାଶ କର। ତାହେଲେ କ'ଣ ହେଲା? ଆମେ ଜାଣିଛୁ ଯେ କ'ଣ 1 ଗ୍ରାମ ହେବ 1000 ମିଲିଗ୍ରାମ। ତାହେଲେ 5.2 ଗ୍ରାମଟା କେତେ ହେବ ନା 5.2 ଗୁଣନ 1000। ତାହେଲେ କେତେ ହେବ ନା 52 ବାଇ 10 ଗୁଣନ 1000। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ହେଲା କେତେ? 5 2 ଏକରେ ଦୁଇଟା ଶୂନ ଥିଲା, ଦୁଇଟା ଶୂନ ମିଲିଗ୍ରାମ। ତାହେଲେ ଆନ୍ସର୍ ହେଲା କେତେ ନା 5200 ମିଲିଗ୍ରାମ।